ଦୁର୍ଘଟଣାଗ୍ରସ୍ତ କର ମଣ୍ଡଳ ଏକ୍ସପ୍ରେସ ଡ୍ୟୁଟିରେ ଥିବା ତିନି ଟିଟି ବଖାଣିଲେ ସେଦିନର ଛାତିଥରା କାହାଣୀ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବରଟି। ଶୁକ୍ରବାର ସନ୍ଧ୍ୟା ପ୍ରାୟ 7ଟାରେ ସମୟରେ ବାଲେଶ୍ୱର ଓ ବାହାନଗାଠାରେ ଭୟଙ୍କର ଦୁର୍ଘଟଣା ଶିକାର ହୋଇଥିବା କର ମଣ୍ଡଳ ଏକ୍ସପ୍ରେସ ଓ ଯଶବନ୍ତପୁର ଏକ୍ସପ୍ରେସ ଫଳରେ ଉଭୟ ଟ୍ରେନର ଶତାଧିକ ଯାତ୍ରୀ ମୃତ୍ୟୁ ହୋଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଦୁର୍ଘଟଣାଗ୍ରସ୍ତ କର ମଣ୍ଡଳ ଏକ୍ସପ୍ରେସ ଡ୍ୟୁଟିରେ ଥିବା ତିନି ଜଣ ଟିଟି ସୁରକ୍ଷିତ ଭାବରେ ଖୋର୍ଦ୍ଧା ରୋଡ ଷ୍ଟେସନରେ ପହଞ୍ଚିଛନ୍ତି। ସେମାନେ ହେଲେ ବିଜୟ କୁମାର ମହାନ୍ତି, ଯୁଧିଷ୍ଠର ସାହୁ ଓ ଯତୀନ କୁମାର ହେମ୍ବ୍ରମ। ଯତୀନ କୁମାର ହେମ୍ବ୍ରମ କହିଛନ୍ତି ଯେ ସେ ବି 8 ବଗିରେ ଡ୍ୟୁଟି କରୁଥିଲେ। ହଠାତ୍ ପ୍ରଚଣ୍ଡ ଶବ୍ଦ ଶୁଣିଥିଲା। ଶବ୍ଦ ଏତେ ଜୋର ଥିଲା ଯେ କିଛି ସେକେଣ୍ଡ ପାଇଁ ସେ ଥରି ଉଠିଥିଲେ। ମନରେ ଦୁର୍ଘଟଣା ଭାବନା ଆସୁ ଆସୁ ଆଗ ବଗିମାନଙ୍କୁ ଆର୍ତ୍ତ ଚିତ୍କାର ଶୁଣିବାକୁ ମିଳିଥିଲା। ବଗିରୁ ଓହ୍ଲାଇବା ପରେ ହୃଦୟ ବିଦାରକ ଦୃଶ୍ୟ ଦେଖିଥିଲେ। ସେ ଡ୍ୟୁଟି କରୁଥିବା ବଗିର ଆଗକୁ ଥିବା ଦୁଇଟି କୋଚ୍ ଓ ପରେ ଥିବା ବଗିଗୁଡ଼ିକ ଭୀଷଣ କ୍ଷତିଗ୍ରସ୍ତ ହୋଇଥିଲେ। ହଠାତ୍ ଭୀଷଣ ଶବ୍ଦ ପରେ ବଗିଟି ଅଣେଇ ହୋଇଯାଇଥିଲା। ପରେ ବଗିରୁ ଓହ୍ଲାଇ ରେଲୱେ କଣ୍ଟ୍ରୋଲ ରୁମକୁ ଖବର ଦେଇଥିଲେ। ସେହି ସମୟରେ ଦୁର୍ଘଟଣା କିପରି ଥିଲା, ଟିଟି ଯତୀନ କୁମାର ହେମ୍ବ୍ରମ ସେ ପୁରା ବଖାଣି।